ଶୁଭାରମ୍ଭ। ଭୁବନେଶ୍ୱର ଜନତା ମଇଦାନରେ ଯୋଜନାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ଲୋକଙ୍କ ପାଖକୁ ଯିବ ପ୍ରଥମ କିସ୍ତି। ପ୍ରଥମ କିସ୍ତିରେ 5000 ଟଙ୍କା ପାଇବେ ହିତାଧିକାରୀ। ତେଣୁ ସୁଭଦ୍ରା ଯୋଜନାକୁ ନେଇ ରାଜ୍ୟବ୍ୟାପୀ ଲାଗି ରହିଛି ଉତ୍କଣ୍ଠା। ସହରଠୁ ଗାଁ ସବୁଠି ଏବେ ସୁଭଦ୍ରା ଚର୍ଚ୍ଚା। ଆଉ ଏହାରି ଭିତରେ ମହିଳା ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିଛି 1 ଟଙ୍କା। ସୁଭଦ୍ରା ଯୋଜନାରେ ଲାଭ ପାଇବା ପାଇଁ ଆବେଦନ କରିଥିବା କିଛି ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କାଟିଏ ଆସିଛି। ବାକି ଟଙ୍କା 17 ତାରିଖରେ ଆସିବ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏଭଳି କିଛି ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ପରୀକ୍ଷା ପାଇଁ ଟଙ୍କାଟିଏ ଆସିଛି। ପ୍ରଥମେ ଟଙ୍କାଟିଏ ଆସିବା ପରେ ଖୁସି ଜାହିର କରିଛନ୍ତି ହିତାଧିକାରୀ। ସରକାରଙ୍କ ଯୋଜନାକୁ ସମସ୍ତେ ପ୍ରଶଂସା କରିଛନ୍ତି। ଖୁସିରେ କ୍ୟାମେରା ଆଗରେ ନିଜ ମୋବାଇଲକୁ ଦେଖାଇଥିଲେ କିଛି ହିତାଧିକାରୀ। 50 ଲକ୍ଷରୁ ଅଧିକ ହିତାଧିକାରୀ ପଞ୍ଜୀକରଣ କରିସାରିଛନ୍ତି। ସମସ୍ତଙ୍କ ଆକାଉଣ୍ଟକୁ ଯିବ 5000 ଲେଖାଏଁ ଟଙ୍କା। ଯେଉଁମାନଙ୍କ ଆକାଉଣ୍ଟକୁ 1 ଟଙ୍କା ଯାଇନି, ସେମାନେ ମଧ୍ୟ ସମ୍ପୂର୍ଣ୍ଣ ଟଙ୍କା ପାଇବେ। ଜନ୍ମଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱର ଆସି ସୁଭଦ୍ରା ହିତାଧିକାରୀଙ୍କୁ ଟଙ୍କା ଭେଟିଦେବେ। ତେବେ କାଲି ଭୁବନେଶ୍ୱରରେ ହେବ ବଡ଼ କାର୍ଯ୍ୟକ୍ରମ। ଏଥିପାଇଁ ସରକାରୀ ସ୍ତରରେ କାର୍ଯ୍ୟକ୍ରମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କାର୍ଯ୍ୟକ୍ରମ ପାଇଁ ଜନତା ମଇଦାନରେ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ବହୁତ ଖୁସି ଲାଗୁଛି, ଆଗକୁ ବି ବହୁତ ଖୁସି ହବୁ ପାଇକି। ଆଉ
ଗୋଟିଏ ଟଙ୍କା ଯେତେବେଳେ ଆସିଲା, ଆପଣ କେମିତି ଜାଣିଲେ ଯେ ଆସିଲା ଆକାଉଣ୍ଟକୁ ଟଙ୍କା?
ମେସେଜ ଆସିଲା ପରେ ଜାଣିଲୁ, ଦେଖିଲୁ, ଆଉ ଦେଖିକି ବହୁତ ଖୁସି ହେଲୁ। ଆଉ
ବହୁତ ଖୁସି ଅଛୁ, ଆଉ କ'ଣ କହିବି?
କ'ଣ କରିବେ ସେ ଟଙ୍କା?
କ'ଣ କରିବୁ, ପଇସା ଭଳିଆ ଜିନିଷ ଖାଇବୁ ତ ପେଟକୁ ଖାଇବୁ, ଖୁସି ଆନନ୍ଦରେ ଖାଇବୁ। ଆଉ ଆମେ ଗରିବ ଲୋକ, ଆମେ ଖାଇବୁ।
ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଇଲେକ୍ସନ ପୂର୍ବରୁ ଯେ ସବୁ ମା ମାନଙ୍କର ଯେଉଁ ତାଙ୍କର ସ୍ୱାବଲମ୍ବୀ ହେବା ପାଇଁ, ତାଙ୍କର ସଶକ୍ତିକରଣ ପାଇଁ, ସେ ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ପାଇଁ ଯେଉଁ ତାଙ୍କ ଆର୍ଥିକ ସହାୟତା ଦେବେ ସୁଭଦ୍ରା ଯୋଜନା ମାଧ୍ୟମରେ କହିଥିଲେ, ତାକୁ ସିଏ ସେଇ ପ୍ରତିଶ୍ରୁତିକୁ ସେ ପୂରଣ କରିଛନ୍ତି।
ମୋ 7 ନମ୍ବର ୱାର୍ଡର ଅଙ୍ଗନବାଡ଼ି ଦିଦି ଗୌରୀ ଦିଦି ଆମ ଘରେ ନେଇକି ଦେଇ ଆସିଥିଲେ ଫର୍ମ। ତାପରେ ମୁଁ 6 ତାରିଖ ଆପ୍ଲାଏ କରିଥିଲି, ମୋର କାଲି ଆସିଛି, ଆକାଉଣ୍ଟକୁ ଟଙ୍କାଟେ ଆସିଛି। ନିଶ୍ଚୟ ବହୁତ ଖୁସି ଅଛି। ତାପରେ ଆମେ ଯେବେ ତାପରେ ଆମର ଆସିବ 4999 ଟଙ୍କା, ତ ବହୁତ ଖୁସି ହେବୁ।
ଆମର ସୁଭଦ୍ରା ଯୋଜନାର ଯେଉଁ ଆସିଛି, କାଲି ଆକାଉଣ୍ଟକୁ ଟଙ୍କାଟେ ଆସିଛି, ସେଥିପାଇଁ ମଧ୍ୟ ଆମେ ବହୁତ ଖୁସି ଅଛି ମୁଁ। ଆଉ 17 ତାରିଖ ଯେଉଁ ଆମର ଆକାଉଣ୍ଟକୁ ଆସିବ 5000 ଟଙ୍କା, ତା ପାଇଁ ମଧ୍ୟ ବହୁତ ଉତ୍ସାହ ସହିତ ଅପେକ୍ଷା କରିଛୁ। ଆଉ ସେଇ ଯେଉଁ ଟଙ୍କାଟା ହିଁ ଆସିବ, ଆମେ ମାନେ ମୁଁ ଏବଂ ମୋର ଅନ୍ୟ ଭଉଣୀମାନେ ନିଶ୍ଚିତ ଗୋଟେ କାମରେ ଆମେ ସେଇଟା ଲଗେଇବୁ।
ସୁଭଦ୍ରା ଯୋଜନା ଆମେ ଆପ୍ଲାଏ କରିଥିଲୁ, କାଲିଠାରୁ ଟଙ୍କାଟେ ଆସିଯାଇଛି। ଆମେମାନେ ଏ ବର୍ଷକୁ 5 ଥର, 5 ଦୁଇଥର ଆଦାୟ ହେବ, 5 5 2000 ଆଦାୟ ହେବ। ସେଠୁ ସେ କିଛି କାମରେ ଲଗେଇବୁ, ଆଉ 2ଟା କିସ୍ତି ଆସିବ।
ମୋର ଆକାଉଣ୍ଟକୁ ଟଙ୍କାଟେ ଆସିଛି, ମୁଁ ସେଥିପାଇଁ ବହୁତ ଖୁସି ଅଛି। ଏବଂ ଆମର SHG ମା ମାନଙ୍କର, ବହୁତ ମା ମାନଙ୍କର ବି ଆକାଉଣ୍ଟକୁ ଟଙ୍କାଟେ ଲେଖା ଆସିଛି, ସେମାନେ ମଧ୍ୟ ବହୁତ ଖୁସି ଅଛନ୍ତି। ଆଉ ଆସନ୍ତା 17 ତାରିଖରେ ଯେଉଁ 5000 ଟଙ୍କା ଆସିବ, ସେଥିପାଇଁ ସେମାନେ ମଧ୍ୟ ଖୁସି ସହ ଆଗ୍ରହ ସହ ଅପେକ୍ଷା କରିଛନ୍ତି।
ମୁଁ ସୁଭଦ୍ରା ଯୋଜନାରେ ଆପ୍ଲାଏ କରିଥିଲି, ମୋର ଟଙ୍କାଟାଇ ଆସିଛି। ଆସନ୍ତା 17 ତାରିଖରେ ମୋର 5000 ଟଙ୍କା ଆସିବ, ସେଥିପାଇଁ ମୁଁ ବହୁତ ଉପଲବ୍ଧ ହେବି।
କାଲିଠୁ ଆମେ ଜାଣିଲୁଣି ଯେ ଟଙ୍କେ ଟଙ୍କା ଆକାଉଣ୍ଟକୁ ଚଢ଼ିଲାଣି। ସେ କଥା ଦେଇଛନ୍ତି, ନିଶ୍ଚିତ କଥା ରଖିବେ। ପ୍ରତ୍ୟେକ ମାଟିଏ ପ୍ରତ୍ୟେକ 6 ମାସରେ 5000 ଟଙ୍କା ପାଇବ, ଆଉ ଗୋଟେ ବର୍ଷରେ ସେ 10,000 ଟଙ୍କା ପାଉଛି, 5 ବର୍ଷ ଭିତରେ ସେ 50,000 ଟଙ୍କା ପାଉଛି। ସେ ତା ପିଲାର କାମରେ ଲାଗୁ କି ତା ନିଜର କାମରେ ଲାଗୁ, ଯାହା ବହୁତ ବହୁତ ଧନ୍ୟବାଦ।
ବଡ଼ ଯୋଜନା, ବଡ଼ କାର୍ଯ୍ୟକ୍ରମ, ଆଉ ସେହି ବଡ଼ କାର୍ଯ୍ୟକ୍ରମରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ଆସନ୍ତାକାଲି ଭୁବନେଶ୍ୱରରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ। ଆଉ ସେହି କାର୍ଯ୍ୟକ୍ରମରେ ମୋଦି ଯୋଗଦେବା ସୂଚାଉଛି ଯେ ଓଡ଼ିଶା ବିଜେପିକୁ କେତେ ଗୁରୁତ୍ୱ ଦେଉଛନ୍ତି ପ୍ରଧାନମନ୍ତ୍ରୀ। ସେପଟେ ସମୀକ୍ଷକ କହିଛନ୍ତି, ନିର୍ବାଚନ ପରର ମୋଦିଙ୍କର ଏହି ଗସ୍ତ ରାଜ୍ୟ ବିଜେପିକୁ ଅଧିକ ଶକ୍ତିଶାଳୀ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ ଅଧିକ ଦୃଢ଼ କରିବ।
ପ୍ରଧାନମନ୍ତ୍ରୀଙ୍କ ଫୋକସରେ ଓଡ଼ିଶା। 17ରେ ଓଡ଼ିଶା ଗସ୍ତରେ ଆସିବେ ମୋଦି। ସୁଭଦ୍ରା ଯୋଜନାର ଲଞ୍ଚ କରିବେ ମୋଦି। ଓଡ଼ିଶା ମାଟିରୁ ଦେବେ ବଡ଼ ବାର୍ତ୍ତା। ଓଡ଼ିଶାରେ ବିଜେପି ସରକାର ଆସିବା ପରେ ଦ୍ୱିତୀୟ ଥର ପାଇଁ ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 17 ତାରିଖରେ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଥିବାବେଳେ ସେହିଦିନ ଓଡ଼ିଶାରେ ସୁଭଦ୍ରା ଯୋଜନାର ଲଞ୍ଚ କରିବେ ପ୍ରଧାନମନ୍ତ୍ରୀ। ମାନେ ବଡ଼ କାର୍ଯ୍ୟକ୍ରମ, ବଡ଼ ଯୋଜନାର ଶୁଭାରମ୍ଭ। ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତକୁ ନେଇ ଏବେ ରାଜନୀତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ଏଇଥିପାଇଁ ଗୁରୁତ୍ୱ ରଖୁଛି, କାରଣ ଓଡ଼ିଶାରେ ସୁଭଦ୍ରା ଯୋଜନା ଟଙ୍କା ସହ ଓଡ଼ିଶା ମାଟିରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ବି ଅର୍ଥ ରିଲିଜ୍ କରିବେ ପ୍ରଧାନମନ୍ତ୍ରୀ।
ଏହା ସହ ଅନ୍ୟ ବିକାଶମୂଳକ ପ୍ରକଳ୍ପର ଶୁଭାରମ୍ଭ କରିବେ ମୋଦି। ନିର୍ବାଚନ ସମୟରେ ବିଜେପି ପ୍ରଚାରର ଏକ ପ୍ରମୁଖ ପ୍ରସଙ୍ଗ ପାଲଟିଥିଲା ସୁଭଦ୍ରା ଯୋଜନା। ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେଲେ ଡବଲ ବିକାଶ କଥା ବି କହିଥିଲେ ପ୍ରଧାନମନ୍ତ୍ରୀ। ପ୍ରଥମ ଥର ପାଇଁ ଓଡ଼ିଶାରେ ସରକାର କରିବା ସହ ଲୋକସଭାରେ ବି ଏକ ପ୍ରକାର କ୍ଲିନ୍ ସ୍ୱିପ୍ କରିବାରେ ସକ୍ଷମ ହୋଇଥିଲା ବିଜେପି। ତେଣୁ ଓଡ଼ିଶା ମାଟିରୁ ବଡ଼ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ପ୍ରଧାନମନ୍ତ୍ରୀ। ନିର୍ବାଚନ ପରେ ଏହି ସରକାରୀ ଗସ୍ତ ଓଡ଼ିଶା ପାଇଁ ବେଶ୍ ଲାଭବାନ ହେବ ବୋଲି ଆଶା କରାଯାଉଛି। ଏହା ସମ୍ପୂର୍ଣ୍ଣ ସରକାରୀ ଗସ୍ତ ଥିବାରୁ ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତକୁ ସଫଳ କରିବାକୁ ସବୁ ପ୍ରକାର ଉଦ୍ୟମ କରିଛନ୍ତି ସରକାର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବି ସଭାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି।
100 ଦିନ ଭିତରେ ଏଭଳି ଏକ ଯୋଜନା ଲାଗୁ କରିବା, କୋଟିଏର ଉର୍ଦ୍ଧ୍ୱ 60 ଲକ୍ଷ ରେଜିଷ୍ଟ୍ରେସନ କରେଇଦେବା, ଇଟସେଲ୍ଫ ମୋତେ ଲାଗୁଛି ପ୍ରଭୁଙ୍କର ବୋଧେ ଆଦେଶ ଆଉ କିଛି ଅଛି, ଯେଉଁଥିପାଇଁ ଏତେ କମ୍ ଦିନ ଭିତରେ ଏଭଳି ଏକ ଯୋଜନା ରୂପାୟନ ହେବା, ପୁଣି ତାକୁ ପ୍ରଧାନମନ୍ତ୍ରୀ ତାଙ୍କ ନିଜ ଜନ୍ମଦିନରେ ଲୋକାର୍ପିତ କରିବା, ଇଏ ପୂର୍ବୋଦୟରୁ ସୂର୍ଯ୍ୟୋଦୟ ଯେଉଁ କହିଥିଲେ, ମୋତେ ଲାଗୁଛି ଏଇଠୁ ହିଁ ହେବ।
ଯେତିକି ସ୍ଥିତି ବର୍ତ୍ତମାନ ବିଜୁ ଜନତା ଦଳ ଅଛି ବା କଂଗ୍ରେସର ଅଛି, ତାଙ୍କୁ ସେ ସ୍ଥିତି ବଞ୍ଚେଇ ରଖିବା ପାଇଁ ଆହୁରି କଷ୍ଟକର ହେବ। କାରଣ ପ୍ରଧାନମନ୍ତ୍ରୀ ଆମେ ଦେଖୁଛେ ଯେ ବିଗତ 10 ବର୍ଷ ଧରି ପୂର୍ବୋଦୟ ଭାରତ କଥା କହି ଆସୁଥିଲେ ଏବଂ ପୂର୍ବୋଦୟ ଭାରତରେ ଓଡ଼ିଶା ତାଙ୍କ ମନ ଭିତରେ ଅଧିକାଂଶ ସମୟରେ ଥିଲା। ତ ତାଙ୍କ ଜନ୍ମଦିନରେ ଯେତେବେଳେ ଏଇଭଳି ପ୍ରକଳ୍ପ ଗୁଡ଼ାକ ଉଦ୍ଘାଟନ ସେ କରୁଛନ୍ତି, ଇନକ୍ଲୁଡ଼ିଂ ସୁଭଦ୍ରା ଯୋଜନା, ତ it will have far reaching consequences Odisha politics.
ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ସମ୍ପୂର୍ଣ୍ଣ ସରକାରୀ ହୋଇଥିଲେ ବି ରାଜନୈତିକ ଦୃଷ୍ଟିକୋଣରୁ ବି ବେଶ୍ ଗୁରୁତ୍ୱ ରଖୁଛି। ରାଜନୈତିକ ସମୀକ୍ଷକ ବିଚାର କରୁଛନ୍ତି, ପ୍ରଧାନମନ୍ତ୍ରୀଙ୍କ ମାରାଥନ ପ୍ରଚାର ହିଁ ଓଡ଼ିଶାରେ ବିଜେପିକୁ ସଫଳତା ଦେଇଛି। ମୋଦିଙ୍କ ନିର୍ବାଚନ ପରର ଏହି ଗସ୍ତ ରାଜ୍ୟ ବିଜେପିକୁ ଅଧିକ ଶକ୍ତିଶାଳୀ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ ଅଧିକ ଦୃଢ଼ କରିବ।
ବିଜେପିର ଏକମାତ୍ର ମୁଖ୍ୟ କର୍ଣ୍ଣଧାର ହେଉଛନ୍ତି, ନେତା ହେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ ତାଙ୍କ ମୁହଁରୁ ଗଲାଥର ଲୋକମାନେ ବି ତାଙ୍କୁ ବି ଭୋଟ ଦେଇକି ଦେଇଛନ୍ତି। ଓଡ଼ିଶାର କୌଣସି ଚେହେରାକୁ ଦେଖି ଯେ ଭୋଟ ଦେଇଛନ୍ତି ତା ନୁହେଁ। ଏବଂ ପୁଣି ସେ ଆସି ଯାହା କହିଯିବେ ଏଇଠି, ଏଇ ଯେଉଁ ମୋହନ ଚରଣ ମାଝୀଙ୍କ ସରକାର ବିଷୟରେ ତାଙ୍କର ଯେଉଁ ବକ୍ତବ୍ୟ ହେବ ଏବଂ କିଭଳି ଭାବରେ କେନ୍ଦ୍ର ତାଙ୍କୁ ସାହାଯ୍ୟ କରିବ ସେ ବିଷୟରେ କହିବେ, ମୁଁ ହେଉଛି ଜନସାଧାରଣଙ୍କ ଉପରେ ନିଶ୍ଚୟ ପ୍ରଭାବ ପକାଇବ।
ବିଜେପି ଓଡ଼ିଶାରେ ସରକାର କରିଥିଲେ ବି ତୃଣମୂଳ ସ୍ତରରେ ଏବେ ସଂଗଠନ ବୃଦ୍ଧି ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ସରକାରଙ୍କ ବିଭିନ୍ନ ଯୋଜନାକୁ ଆଧାର କରି ଲୋକଙ୍କ ନିକଟରେ ପହଞ୍ଚିବାକୁ ଦଳ ଯୋଜନା କରୁଛି। ଏତିକି ବେଳେ ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ରାଜ୍ୟ ବିଜେପି କ୍ୟାମ୍ପକୁ ଅଧିକ ବଳ ଦେବ ବୋଲି ଆଶା ରଖିଛନ୍ତି ରାଜ୍ୟ ନେତୃତ୍ୱ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ବିପଦ।